କେମିତି କଣ ମିଶିକି କାମ କଲ? ଏତେ ବଢିଆ ଆୟୋଜନ କରୁଛ ଏଇଠି।
रे बाबा, उठा ले, मेरे को नहीं रे, इन दोनों को उठा ले।
ହ୍ୟାଲୋ ଫ୍ରେଣ୍ଡସ୍, welcome BB YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇମାନେ, ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ମୋ ବ୍ଲଗ୍ରେ ଟୋଟାଲି ବ୍ଲଗ୍ ଭିଡ଼ିଓ ଆସିନାହିଁ, କାହିଁକି
यार, ये कितनी औसम है यार।
କି କଥା ଏଗୁଡାକ!
କାହିଁକିନା ମୋର ଫୋନ୍ ପ୍ରୋବ୍ଲେମ୍ ଆଉ କିଛି ମୋ ଦେହ ବି ଭଲ ନଥିଲା। ଆପଣମାନେ ଦେଖିପାରୁଥିବେ କେତେ ପୁରା ଦୁବଲା ପତଲା ମୋଟା ହେଇଯାଇଛି। ଆଉ ସେଇଥିପାଇଁ ମୋ ଚ୍ୟାନେଲରେ ବ୍ଲଗ୍ କୌଣସି ଜିନିଷ କି ଭିଡ଼ିଓ ବି ମୁଁ କିଛି ଅପଲୋଡ଼ କରିନାହିଁ। ଆଉ ବର୍ତ୍ତମାନ ଏଇଟା ବହୁତ ଦିନ ପରେ ମୁଁ ଅପଲୋଡ଼ କରୁଛି। ଏଇଟା ବି ମୋ ଫୋନ୍ରେ ନୁହଁ, ଆଉ ଜଣଙ୍କ ଫୋନ୍ରେ ଅପଲୋଡ଼ କରୁଛି। ଆଉ ଇଏ ହେଉଛି ଗଣେଶ ପୂଜାକୁ ନେଇକି ବହୁତ ନର୍ମାଲ୍ ଆଉ ବହୁତ ସିମ୍ପଲ୍ ଭିଡ଼ିଓ ମୁଁ କରୁଛି। ଆଉ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ସବୁ ଜିନିଷ ରହିଲେ ମୁଁ ନିହାତି ଆଗକୁ ଯିବି। ତ ଦେଖିବା ଚାଲନ୍ତୁ, ଭିଡ଼ିଓଟା ବହୁତ ସିମ୍ପଲ୍ ରହିଛି। ଆଉ ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓଟାକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟାକୁ ବହୁତ ସିମ୍ପଲ୍ ସେ ଆଉ ବହୁତ ନର୍ମାଲି ନେଇକି ଯିବା। ତ କେମିତି କ'ଣ ଲାଗିବ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆମେ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରୁଛେ। ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ରମ୍ବିଳା ମାର୍କେଟରେ ଠାକୁର। ତ ଡେକୋରେସନ୍ କିପରି ଭାବରେ ହେଇଛି ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଜାଗାରେ ହୁଏ, କିନ୍ତୁ ବର୍ତ୍ତମାନ ଆଜି ଏଇଟା ଲୋକେସନ୍ ଚେଞ୍ଜ ହେଇଯାଇଛି ସେ କୋଭିଡ଼ ପରେ ପରେ। ତ ଗାଇଜ୍, ବର୍ତ୍ତମାନ ଇଏ ଆପଣ ଦେଖିପାରୁଥିବେ, ଯୋଉଟା ଆମେ ଦେଖିକି ଆସିଲେ ସେଟା ହେଉଛି ଥିଲା ଆମ ରମ୍ବିଳା ମାର୍କେଟର ମାର୍କେଟ ଠାକୁର। ବର୍ତ୍ତମାନ ଆମେ ଯିବା ଆଗକୁ ଆମର ସରସ୍ୱତୀ ଠାକୁର। ତ ଆସନ୍ତୁ, ଆମେ ବୁଲିଯିବା ସେଇ ଠାକୁର ସ୍ଥାନକୁ। ଆଉ କେମିତି କ'ଣ ଭାବରେ କେମିତି କ'ଣ ଡେକୋରେସନ୍ କରୁଛୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ତ ଆସନ୍ତୁ, ମୁଁ ଭଲ ଭାବରେ ଆଉ ଥରେ ଭଲସେ ଦେଖେଇ ଦେଉଛି। ମାନେ ଦେଖିପାରୁଥିବେ, ପୁରା ହାଇ ଫାଇ ରେଟ୍ ରହିଛି, ଯୋଉଟା ଆମର ଡିସପ୍ଲେ ଏଲଇଡି ବି ଲାଗିଛି। ସଙ୍ଗ ପାଇଁ କପିରାଇଟ୍ ପଡ଼ିଯିବ ଭିଡ଼ିଓ, ସେଥିପାଇଁ ମୁଁ କିଛି କହୁନାହିଁ। ଥିଲା ଆମର ସରସ୍ୱତୀ ଦାଣ୍ଡର ଠାକୁରାଣୀ। ବର୍ତ୍ତମାନ ଆମ ଦୀପନା ବି ଏଇଠି ଅଛନ୍ତି, ତାଙ୍କ ଦୋକାନ ବନ୍ଦ କରି ବର୍ତ୍ତମାନ ବାହାରିଛନ୍ତି। ଭାଇ, ଘର ପାଖରେ ଏଇଠି ପୂଜାଟା ହଉଛି।
ଚାନ୍ଦା ଆଦାୟ କରିବା ପାଇଁ। ଚାନ୍ଦା ଆଦାୟ କରିବା ପାଇଁ।
ଓ ଭାଇ, ବଡ ଦାୟିତ୍ୱ ଗୋଟେ ଦେଇ ଦେଇଛନ୍ତି ଆମ ଦୀପୁ ନାଇକୁ। ତ ଦେଖିପାରୁଥିବେ, ଖାତା ବି ଧରି ବସିଛନ୍ତି ଏଇଠି। ଆଉ କେତେ ବାଟ ଯିବାର ଅଛି?
ଆମର ଏଇ ଦୋକାନ ବୁଲି ବୁଲିକି ଆଦାୟ କରିବୁ।
ହଁ, ତ ଚାଲନ୍ତୁ, ଦୀପୁ ନାଇ ସହିତ ଟିକେ ବୁଲିବା ପାଇଁ ଇଚ୍ଛା ଅଛି, କିନ୍ତୁ ଟାଇମ୍ ନାହିଁ ଆମ ପାଖରେ। ଟାଇମ୍ ବର୍ତ୍ତମାନ ହେଲାଣି କେତେଟା? ଭାଇ, ମୁଁ ପଛରେ ଆପଣମାନଙ୍କୁ ଦେଖେଇ ଦେବି।
ମେଲୋଡି ହବାର ଥିଲା, ମେଲୋଡି ଏବେ ହେଲାନି ନା। ଏଇଟା ଆମେ ମଧ୍ୟ କାହାକୁ କରିପାରିଲିନି, ଭାରି ମନଟା ଦୁଃଖ।
ଜମାରୁ ମିଛ କଥା, ମିଛ କଥା ଦୀପୁ ନାଇ ଆମର।
ନା। ନା। ନା, ମେଲୋଡି।
କେବେ ହବ? ଆମର ତ ଗାଇଜ, ଆପଣ ଏଇଟା ଦେଖିଲେ ଆମର ସରସ୍ୱତୀ ଦାଣ୍ଡରେ ହେଇଥିଲା, ଯୋଉଟା ପୁରା ହାଇ ଫାଇ ରେଟ୍ ହେଇଥିଲା, ଏଲଇଡି ର ଆରେଞ୍ଜ କରାଇଥିଲା, ପୁରା ମଲମ ପିତା ପିତା ଲଗେଇକି ପୁରା ଗଣେଶ ପୂଜାଟା ଜବରଦସ୍ତ ଉପରେ କରିଛନ୍ତି। ତ ଆସନ୍ତୁ, ଆଗକୁ ଯିବା। ନେକ୍ସଟ ହଉଛି ଆମର ଶାସନରେ କରୁଛନ୍ତି, ଯୋଉଟା ଆମ ସୁଶୀଳା ଦେବପୁରରେ। ତାଙ୍କ ଟିମ୍ କେମିତି କଣ କରୁଛନ୍ତି ସେଇ। ଓ ଭାଇ, ଏଠି ତ ଆହୁରି ଜୋର ଇଏ ଲାଇଟ୍, ପୁରା କ'ଣ ମନ୍ଦିର ଫନ୍ଦିର ବନେଇ ଦେଇ ସାରିଲେଣି। ଦେଖନ୍ତୁ, ପୁରା ପାଖକୁ ଗଲା ପରେ ଦେଖିବେ। ବର୍ତ୍ତମାନ ତ କିଛି ଦେଖାଯିବନି ଦୂରରୁ, ଏତେ ବି ସ୍କୋପ୍ ପାଇବନି। କମ୍ ଦାମିକିଆ ମୋବାଇଲ, ଆଉ କଣ କରିବା, ଗରିବ ଅନୁଷ୍ଠାନ ଟିକେ ବଞ୍ଚେଇ ରଖିଛି। ଆଉ ଦେଖନ୍ତୁ ବର୍ତ୍ତମାନ। ତ ଗାଇସ୍, ଇଏ ଆପଣ ମାନେ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ଶାସନର ଠାକୁରାଣୀ। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଶାସନ ଉପରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆଳତି ନିଆ ଚାଲିଛି। ତ କେମିତି କଣ ଚାଲିଛି ଦେଖନ୍ତୁ। ଏଇଠି ଆମର ଅବିଆଇ ବି ଅଛନ୍ତି। ଅବିଆଇ ତାର ଭିଡ଼ିଓ ବନେଇବା। ଓ ନୋ, ଅବିଆଇ ଆମର ଗୁଗଲ ସିଷ୍ଟମ ଲଗେଇ ଦେଇ ତାଙ୍କର ଭିଡ଼ିଓ ଚଲେଇଛନ୍ତି। କିଛି ଶୁଭୁଥିବ ନ ଶୁଭୁଥିବ ମୁଁ କହିପାରୁନି, ବାକି ସବୁ ମୁଁ ପଛରେ ଆପଣମାନଙ୍କୁ ଜଣେଇବି।
ଗଣେଶ ଠାକୁରଙ୍କ ପାଖରୁ ବର୍ତ୍ତମାନ ବାହାରିଲେ, ବର୍ତ୍ତମାନ ପ୍ରସାଦ ସେବନ ପାଖକୁ ଯିବା। କିଛି ତ ଦେଖାଯାଉନି। ପ୍ରସାଦ ସେବନ ପାଖରେ ବର୍ତ୍ତମାନ କାଳିଆ ଭାଇ ବସୁଛନ୍ତି। କାଳି, ଟିକେ ଅନେଇ ହାଇ କରିଦିଅ ଟିକେ, ବାସ୍। ଗାଇସ୍, ଚାରିଆଡ଼େ ବୁଲିକି ଆସିଲେ। ବର୍ତ୍ତମାନ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ଯୋଉଟା ହଉଛି ଧଉଳି। ଧଉଳିରେ ବର୍ତ୍ତମାନ କିପରି ଭାବରେ କ'ଣ ହେଉଛି, ଆସନ୍ତୁ ଆମେ ଦେଖିଯିବା। ତାଙ୍କର ତ ବହୁତ ବଢ଼ିଆ ହିଁ କରନ୍ତି। ପ୍ରଥମେ ଦେଖିଦେବା, ଦେଖିଦେଇ ସାରିଲା ପରେ ଯାହା ବି କହିବାର ଅଛି, ଯାହା ବି ଶୁଣେଇବାର ଅଛି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଆମେ ବର୍ତ୍ତମାନ ଧଉଳି ଗାଁ ଭିତରକୁ ଏଣ୍ଟ୍ରି କଲେ। ମିଲନ ଅଛି, ମିଲନ, ଜଲ୍ଦି ପଳେଇ ଆସ ଠାକୁର ପାଖକୁ। ଆମେ ଠାକୁର ପାଖକୁ ବର୍ତ୍ତମାନ ଯାଉଛେ। ହଁ, ଜଲ୍ଦି ଜଲ୍ଦି ପଳେଇ ଆସ, ଜଲ୍ଦି ପଳେଇ ଆସ। ତାଙ୍କ ଡେକୋରେସନ ଦେଖିବେ ତ ପୁରା ଲାଲ ଲାଲ ଖାଲି ଦେଖାଯାଉଛି, ଲାଲ ଲାଲ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଆମର ହେଉଛି ଧଉଳି ଗାଁରେ। ତ ଧଉଳି ଗାଁରେ କେମିତି କ'ଣ ବର୍ତ୍ତମାନ ଆମର ଗଣେଶ ପୂଜା ଚାଲିଛି। ଯାହା ବୁଲିକି ଆସିଲି, କିନ୍ତୁ କେବଳ ଗୋଟିଏ ଠାକୁର ଆମର ଯୋଉଟା ହେଉଛି ଭଲ ଲାଗିଲା, ଯିଏ ଆମର ଧଉଳିରେ ଯୋଉଟା କରିଥିଲେ ଆଉ ବହୁତ ଭଲ ଆୟୋଜନ ବି କରିଥିଲେ। ଯିଏ ଆମର ଏଠି ଅଛନ୍ତି ବୀରେନ ଭାଇ, ଯିଏ କାଳିଆ ନାମରେ ପରିଚିତ। ତ ତାଙ୍କର ଟିମ୍ ଆଉ ତାଙ୍କର କମିଟି ଯେତିକି ଯାହା ବି ଅଛନ୍ତି, ସମସ୍ତେ ମିଶିକି କାମ କରୁଛନ୍ତି। ତ କେମିତି କ'ଣ ମିଶିକି କାମ କଲ, ଏତେ ବଢିଆ ଆୟୋଜନ କରୁଛ ଏଇଠି? ଆଉ ଏଠି ଛାଡ଼ି, ଇଏ ତାଙ୍କ ଭଣଜା। ତ ଗାଇସ୍, ଇଏ ଥିଲା ଆମର ଧଉଳିରେ ଯାହା ହଉ ଠାକୁର ଯାହା ବି କରିଥିଲେ, କିନ୍ତୁ ସେଠି ପିଲା ଆମର ଯେଉଁ କମିଟି ମେମ୍ବର ଥିଲେ, ସମସ୍ତଙ୍କୁ ପଚରା ପଚରି କଲି, କେହି ବି ପଦେ କିଛି କହିଲେନି, ଲାଜକୁଳା ପ୍ରବଳ ଥିଲେ। ଆଗକୁ ଆସନ୍ତୁ, ଆମର ଏଠି ଧଉଳିକି ଲାଗିକି ବାରାପୁର ବୋଲି ଗୋଟେ ଗାଁଟେ ଅଛି। ସେ ବାରାପୁର ଗାଁକୁ ବର୍ତ୍ତମାନ ଆମେ ଯାଉଛେ। ଅନ୍ଧାରରେ ତ ମୁଁ ବର୍ତ୍ତମାନ ଯାଉଛି, ମୋ ଫେସ୍ ତ କିଛି ମୁଁ ଦେଖେଇ ପାରୁନି। ଯେତିକି ଯାହା ବି ଦେଖୁଛନ୍ତି, ସେତିକିରେ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ, ଆଉ କ'ଣ କରିବା। ଆଜି ଆଉ ଏତେ ବି ଏଣ୍ଟରଟେନମେଣ୍ଟ କିଛି ହେଇପାରିଲାନି, ବହୁତ ସିମ୍ପଲ୍ ଉପରେ ଭିଡ଼ିଓ ଯାଉଛି। ଯାହା ବି ଆଶା ଆପଣଙ୍କ ତରଫରୁ ପଜିଟିଭଲି ଅଛି, ସେତିକି ବଞ୍ଚେଇ ରଖିଥାନ୍ତୁ, ଆଉ ବାକି ସବୁ କମେଣ୍ଟ କରିକି ହିଁ ମୋତେ ଜଣେଇବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଆଗକୁ ଜାରି ରଖୁଛି। ତ ଆସନ୍ତୁ, ନେକ୍ସଟ ଲୋକେସନକୁ ଯିବା, ଆଉ ସେଟା ହେଉଛି ବାରାପୁର ବୋଲି। ତ ଦେଖିବା ସେଠି କିପରି ଭାବରେ କ'ଣ କରୁଛନ୍ତି। ଓ ମାଇ ଗଡ୍, ଦୂରରୁ ଲାଇଟ୍ ଦେଖାଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଭାବରେ ପୁରା ଝିକ୍ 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 ମାରୁଛି। ତ ଗାଇସ୍, ଏତିକି ଥିଲା ଆମର ଆଜିର ଠାକୁର ଦର୍ଶନ, ଯୋଉଟା ଆମ ଗାଁରେ ତ ହେଉଛି, କିନ୍ତୁ ସେଟା ପ୍ରପରଲି ମୁଁ କହିପାରିବିନି। ଦେଖିବା, ଯଦି ସମ୍ଭବ ହେଲା ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଇଦର ଏତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ, ଆଉ କ'ଣ କରିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି।